ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ଗୋଟିଏ ସୁନ୍ଦର ଏବଂ ବିଗେଷ୍ଟ ପାର୍କ ଇନ୍ ଭୁବନେଶ୍ୱର। ପାର୍କ ତ ଆପଣ ଅନେକ ଦେଖିଥିବେ, ମୋର ବିଶ୍ୱାସ ଆପଣ ଏ ଟାଇପ୍ର ପାର୍କ କେବେ ଦେଖିନଥିବେ। ତ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ, ତାର ମଜା ନେବେ। ଚାଲନ୍ତୁ ସାଙ୍ଗମାନେ, ପାର୍କ ଭିତରକୁ ଯିବା ଆଉ ଦେଖିବା ଏଠି କେଉଁ କେଉଁ ଫେସିଲିଟିସ୍ ରହିଛି ଆଉ ପାର୍କ କେମିତି ହେଇଛି। ଏହି ପାର୍କ ଚନ୍ଦ୍ରଶେଖରପୁର, ଭୁବନେଶ୍ୱର, କେୟାର ହସ୍ପିଟାଲ ପାଖରେ ଅଛି, near Niladri Bihar. This is one of the best maintained park in Bhubaneswar, great for morning walk and fresh air. And one more thing, there is no entry fee. Park ମଝିରେ ଗୋଟିଏ ଛୋଟିଆ ଆର୍ଟିଫିସିଆଲ ପୋଖରୀ ଅଛି, ଯଦ୍ୱାରା ପାର୍କଟି ଆହୁରି ଆଟ୍ରାକ୍ଟ ଲାଗୁଛି, ସୁନ୍ଦର ଲାଗୁଛି। ଏଠି ଦେଖିପାରୁଥିବେ, ଏଇଟା ହେଉଛି କିଡ୍ସ ପ୍ଲେଇଂ ଜୋନ୍। ଆପଣ ଏଠି ସବୁ ପ୍ରକାରର ଜିନିଷ ପାଇପାରିବେ। ମଲ୍ଟିପୁଲ୍ ସ୍ଲାଇଡର୍ ଅଛି, ମଲ୍ଟିପୁଲ୍ ଝୁଲା ଅଛି। ବହୁତ ବଡ଼ ଏରିଆ ହେଇଛି ସାଙ୍ଗମାନେ, ଛୁଆମାନଙ୍କ ପାଇଁ ଖେଳିବା ପାଇଁ। ଏହାର ସାଇଡ଼୍ରେ ହିଁ ଆପଣମାନଙ୍କୁ ଏକ୍ସରସାଇଜ୍ ପଏଣ୍ଟ ମିଳିଯିବ। ଏଠି ଆପଣ ସବୁ ପ୍ରକାର ଆକ୍ଟିଭିଟି କରିପାରିବେ। ଏକ୍ସରସାଇଜ୍ କରିବା ପାଇଁ ଯାହା ଯାହା ବେସିକ୍ ଇକ୍ୱିପମେଣ୍ଟ ଆପଣଙ୍କୁ ତାହା ସବୁ ଏଠି ମିଳିଯିବ। ଏହା ହେଉଛି ୟୋଗା ପଏଣ୍ଟ। ଏଠି ଆପଣମାନେ ୟୋଗା କରିପାରିବେ।
ଜାଗା ଜାଗାରେ ଆପଣମାନଙ୍କୁ ମଲ୍ଟିପୁଲ୍ ଟାଇପ୍ର ୱାସରୁମ୍ସ ମିଳିଯିବ। ଲେଡ଼ିସ୍ ହଉ, ଜେଣ୍ଟସ୍ ହଉ, ସମସ୍ତଙ୍କ ପାଇଁ ୱାସରୁମ୍ ଆଭେଲେବଲ୍ ଅଛି। ଜାଗା ଜାଗାରେ ଡ୍ରିଙ୍କିଂ ୱାଟର ବି ଫେସିଲିଟିସ୍ ରହିଛି। ଦେଖିପାରୁଥିବେ ଗୋଟିଏ ଓପନ୍ ଥିଏଟର, ଯେଉଁଠାରେ ଟାଇପ୍ସ ଅଫ୍ ଫଙ୍କସନ୍ ହୋଇଥାଏ। ଆପଣ ଏଠାରେ ଖୋଲା ଆକାଶ ତଳେ ବସି ଫଙ୍କସନ୍ ଏନ୍ଜୟ କରିପାରିବେ। କିଛି ପାଦ ଆଗେଇଲେ ଆମେ ଦେଖିପାରିବା ଗୋଟିଏ ଛୋଟିଆ ପାହାଡ଼କୁ ମୋଡ଼ିଫାଏ କରିକି ୱାକିଂ ପାଥରେ କନଭର୍ଟ କରାଯାଇଛି। ଚାଲନ୍ତୁ ଉପରକୁ ଯିବା। ଆମେ ଏବେ ବୁଦ୍ଧ ପାର୍କର ପିକ୍ରେ ଅଛନ୍ତି। ଏଠୁ ଆପଣମାନେ ଭୁବନେଶ୍ୱର ସହରକୁ ଦେଖିପାରୁଥିବେ, କେତେ ସୁନ୍ଦର ଦୃଶ୍ୟ ହୋଇଛି। ସମୟ ବହୁତ ହେଇସାରିଲାଣି, ଚାଲନ୍ତୁ ତଳକୁ ଫେରିବା। ବର୍ତ୍ତମାନ ଆମେ ଏକ୍ଜିଟ୍ ପଏଣ୍ଟରେ ପହଞ୍ଚିଲେ। ଏଠି ବୁଦ୍ଧ ମନ୍ତ୍ର ଆଣ୍ଡ ପଞ୍ଚଶାଳା ବା ଫାଇଭ୍ ପ୍ରିନ୍ସିପାଲ୍ ଅଫ୍ ବୁଦ୍ଧ ଧର୍ମ ବିଷୟରେ ଲେଖାଯାଇଛି, ଆପଣ ଚାହିଁଲେ ପଢ଼ିପାରିବେ।
ଏକ୍ଜିଟ୍ ଗେଟ୍ ବାହାରେ ଆପଣ ବିଭିନ୍ନ ପ୍ରକାରର ଫୁଡ଼୍ ଷ୍ଟଲ୍ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ଜଗନ୍ନାଥ।